ଗ୍ରାମସଭା ମହିଳା ବିକାଶ ମଞ୍ଚ, ଲୋକ ବିକାଶ ମଞ୍ଚ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ପେଟା ପଞ୍ଚାୟତରେ ଅନୁଷ୍ଠିତ କରାଯାଇଥିଲା। 11 ଗୋଟି ୱାର୍ଡର ଏସ୍ଏଚ୍ଜି ମା ମାନେ ଓ ଏମ୍ବିକେ ଦିଦିମାନେ ଓ ସରକାରୀ କର୍ମକର୍ତ୍ତା ଉପସ୍ଥିତିରେ ପ୍ରତ୍ୟେକ କାମ କାର୍ଯ୍ୟ ବିଷୟରେ ନେଇ ଆଲୋଚନା କରାଗଲା। ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମଗୁଡ଼ିକରେ ଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ଓ ବିଭିନ୍ନ ବିଦ୍ୟାଳୟ ଗୁଡ଼ିକରେ ଶୁଦ୍ଧ ପାନୀୟ ଜଳ ଯୋଗାଣ ନିମନ୍ତେ ଏବଂ ବିଭିନ୍ନ ଗ୍ରାମ ଗୁଡ଼ିକରେ ବ୍ୟକ୍ତିଗତ ଘରୋଇ ଶୌଚାଳୟ ମରାମତି ଓ ନିର୍ମାଣ ନିମନ୍ତେ ଓ ବିଭିନ୍ନ କାମ କାର୍ଯ୍ୟ ନିମନ୍ତେ ଆଲୋଚନା କରାଗଲା। ସେଥିରେ ଯୋଗ ଦେଇଥିଲେ ସ୍ଥାନୀୟ ସରପଞ୍ଚ ଶ୍ରୀ ଘେଣୁ କିଷାଣୀ ଓ ନାୟକ ସରପଞ୍ଚ ଶ୍ରୀମତୀ ଗେରି ମାଲି ଓ ସମିତି ସଭ୍ୟା ଶ୍ରୀ ବଳଭଦ୍ର ପୁକିଆ, କୁମାର ପ୍ରଧାନୀ ଏବଂ ଅନ୍ୟାନ୍ୟ ବ୍ୟକ୍ତି। ପ୍ରତ୍ୟେକ ସରକାରୀ ଓ ବେସରକାରୀ ସମସ୍ତ ଗ୍ରାମରୁ ଆସିଥିବା ଏସ୍ଏଚ୍ଜି ମା ମାନେ ଓ ଜନସାଧାରଣ ଉପସ୍ଥିତିରେ କରାଗଲା। ଲମତାପୁଟରୁ ସୁଭାଷ ମାଲିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।